ସମ୍ବଲପୁର ସହରରେ କୋହଳ ହେଲା କର୍ଫ୍ୟୁ। ସ୍ଥିତି ଗମ୍ଭୀରତାକୁ ବୁଝିବାକୁ ନାରାଜ ରାଜ୍ୟ ବିଜେପି। କଟକଣା ସତ୍ତ୍ୱେ ହିଂସାରେ ଆହତ ପରିବାରକୁ ଭେଟୁଛି ବିଜେପି। ସମ୍ବଲପୁର ହିଂସାର କୁହୁଳା ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରୁଛି ରାଜ୍ୟ ବିଜେପି। ସମବେଦନା ନାଁରେ ଅଶାନ୍ତି ତେଜାଇବାକୁ ଉଦ୍ୟମ କରୁଛି ବିଜେପି। ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି। ପ୍ରତିଟି ପଡ଼ାକୁ ଯାଇ ଲୋକଙ୍କୁ ଭେଟି ବୁଝାଉଛି ପ୍ରଶାସନ। ହେଲେ ସ୍ଥିତିର ଗମ୍ଭୀରତାକୁ ବୁଝିବାକୁ ନାରାଜ ରାଜ୍ୟ ବିଜେପି। କଟକଣା ସତ୍ତ୍ୱେ ହିଂସାରେ ଆହତ ପରିବାରକୁ ଭେଟିବାକୁ ଯାଉଥିଲେ ନେତା। ରାଜ୍ୟ ବିଜେପି ନେତାଙ୍କ ଏଭଳି ଉଦ୍ୟମ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ପାଲଟିଛି। ସମ୍ବଲପୁର ହିଂସାକାଣ୍ଡ ଜନିତ ଘଟଣାରେ ଗିରଫଦାରୀ ସଂଖ୍ୟା 93କୁ ବୃଦ୍ଧି ପାଇଛି। କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ସମ୍ବଲପୁର ସହରର ସ୍ଥିତିରେ ସୁଧାର ଆସିଛି। ତେବେ ଇଣ୍ଟରନେଟ୍ ସେବା ପୁଣି 24 ଘଣ୍ଟା ପାଇଁ ଅଚଳ କରାଯାଇଛି। ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଏହି ସେବାକୁ ବ୍ୟାହତ କରାଯାଇଥିବା ବେଳେ ପୁଣି ଗୃହ ବିଭାଗ ଏହାର ଅବଧିକୁ 18 ତାରିଖ 10ଟା ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବିଜ୍ଞପ୍ତି ଜରିଆରେ ସୂଚାଇଛନ୍ତି। ବୁଧବାରଠାରୁ କର୍ଫ୍ୟୁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଟିକେ କୋହଳ କରାଯାଇଛି। ଦିନବେଳା ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ, ଅପରାହ୍ନରେ 3ଟା 30ରୁ 6ଟା ପର୍ଯ୍ୟନ୍ତ ମୋଟ 8.5 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି। ମଙ୍ଗଳବାର 6 ଘଣ୍ଟା ପାଇଁ କୋହଳ ରହିଥିଲା ଏହି କର୍ଫ୍ୟୁ। ଜିଲ୍ଲାପାଳ ଅନନ୍ୟା ଦାସ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ଥର ପାଇଁ ଏକ ଶାନ୍ତି କମିଟି ବୈଠକ କରି ସହରରେ ଶାନ୍ତି ଓ ସଦ୍ଭାବନା ଫେରାଇ ଆଣିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଉଭୟ ଗୋଷ୍ଠୀର ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ପଡ଼ାର ଲୋକଙ୍କୁ ଏକାଠି ବସାଇ ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଛି। ଉକ୍ତ ଆଲୋଚନାରେ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପ୍ରକ୍ରିୟା ଆସନ୍ତାକାଲିଠାରୁ ସହରର ପେନ୍ସନପଡ଼ା, କୁମ୍ଭାରପଡ଼ା, ମାୟା ବଗିଚା, ସାଲିଆ ବଗିଚା, ବରଗଛପଡ଼ା, ସୁନାପାଲି ଓ ମୋତିଝରଣ ପ୍ରଭୃତି 7ଟି ପଡ଼ାରେ ଉଭୟ ଗୋଷ୍ଠୀର ମୁରବୀ ଓ ବୁଦ୍ଧିଜୀବୀଙ୍କୁ ନେଇ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପଡ଼ାର ମୁରବୀଙ୍କୁ ଡାକି ଜିଲ୍ଲାପାଳ ଶାନ୍ତି କମିଟି ବୈଠକ ଡାକିବେ ବୋଲି କହିଛନ୍ତି। 14 ତାରିଖ ମଧ୍ୟରାତ୍ରରୁ ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ ଜାରି ହୋଇଥିବା କର୍ଫ୍ୟୁ ବଳବତ୍ତର ରହିଛି। ତେବେ ଗତ 52 ଘଣ୍ଟା ମଧ୍ୟରେ କୌଣସି ଅଘଟଣ ନେଇ ରିପୋର୍ଟ ହୋଇନାହିଁ ବୋଲି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ସହରର ସ୍ଥିତିରେ ଯଥେଷ୍ଟ ସୁଧାର ପରିଲକ୍ଷିତ ହୋଇଛି। ଖୁବ୍ ଶୀଘ୍ର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଏସ୍ପି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଅପରପକ୍ଷରେ ଡିଜିପି ସୁନୀଲ ବାଂସଲ ପୂର୍ବାହ୍ନରେ ଆଇଜିଙ୍କ କାର୍ଯ୍ୟାଳୟରେ ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ସ୍ଥିତି ନେଇ ଡିଜିପି ସନ୍ତୋଷ ପ୍ରକାଶ କରିଥିଲେ। ସମସ୍ତ ଦୋଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରି ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୁଲିସ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ଆଇଜି ଡକ୍ଟର ଦୀପକ କୁମାର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ପୁଲିସ ପ୍ରଶାସନ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିବା ସହ ସହରବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି। କର୍ଫ୍ୟୁର ଫାଇଦା ନେଇ କଳାବଜାରୀମାନେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରବୃଦ୍ଧି କରିଥିବା ଅଭିଯୋଗ ହୋଇଛି। ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ଓ କର୍ମଚାରୀଙ୍କୁ ପୁଲିସ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ପରିସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ସମଗ୍ର ସହର ପୁଲିସ ଛାଉଣିରେ ପରିଣତ ହୋଇଛି। ପ୍ରତି ଛକ ଓ ସ୍ପର୍ଶକାତର ଅଞ୍ଚଳରେ ପୁଲିସ ଗାଡ଼ି ପଇଁତରା ମାରୁଛି। Bureau report, rising Odisha.